Peter drink Peter is drunk. I got a
ଟେକ୍ ଅପ୍ଡେଟସ୍-ଓଡ଼ିଆ ତରଫରୁ ମୁଁ ଶ୍ୟାମା ସମର୍ପିତାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ କ'ଣ ଅଛି। ମୁଁ ଆପଣଙ୍କୁ କହି ରଖୁଛି, ଏହାର ଟପିକ୍ଟି ହେଉଛି ଆପଣ କେମିତି କରିବେ ସେଭିଂ। ହଁ ଆଜ୍ଞା, ଯଦି ଆପଣ ସେଭିଂ କରନ୍ତି, ଯଦି ଆପଣ ରଖନ୍ତି ବ୍ୟାଙ୍କରେ ପଇସା, ତାହେଲେ ଆପଣଙ୍କ ପାଇଁ ଗୋଟେ ସରକାରଙ୍କ ତରଫରୁ ବହୁତ ଭଲ ନ୍ୟୁଜ୍ ଆସିଯାଇଛି। ତ ଚାଲନ୍ତୁ ଜାଣିବା ସେ ସମ୍ପର୍କୀୟ ସବୁ ସୂଚନା କ'ଣ ଅଛି ଆଜିର ଭିଡ଼ିଓରେ। ତ ମୁଁ କହିଲେ ଆପଣଙ୍କୁ ଏବେ ବହୁତ ହି ଚମତ୍କାର ଲାଗିବ ଜିନିଷଟା, ଯଦି ଆପଣ ଜାଣିନଥିବେ ଦେନ୍ ଡେଫିନେଟଲି। ତ ଆପଣଙ୍କୁ କହି ରଖୁଛି, ଜମା 100 ଟଙ୍କା ଦେଇକି ଯଦି ଆପଣ ଖାତା ଖୋଲିବେ ଏବେ ବ୍ୟାଙ୍କରେ ସରକାରଙ୍କ ତରଫରୁ, ତ ଆପଣଙ୍କୁ ମିଳିବ 7.9, ମାନେ 7% 9 ଶତକଡ଼ା ସୁଧ ମିଳିବ ଆପଣଙ୍କୁ ଆପଣଙ୍କ ପଇସା ଉପରେ। ତ କେତେ ଭଲ ଅଛି। ଆପଣ ଅଲଗା ଅଲଗା ବ୍ୟାଙ୍କରେ କେଉଁଠି 1000 ଟଙ୍କା, କେଉଁଠି 1500 ଟଙ୍କା, କେଉଁଠି 2500 ଟଙ୍କା ପର୍ଯ୍ୟନ୍ତ ଫାର୍ଷ୍ଟ ଡିପୋଜିଟ୍ କରିକି, ଫାର୍ଷ୍ଟ ସଞ୍ଚୟ କରିକି ତାପରେ ଆପଣଙ୍କର ପଇସା ଉପରେ ଆପଣଙ୍କୁ ସୁଧ ମିଳିଥାଏ। ସେଇଟା ପୁଣି ବହୁତ ଏତେ ଅଧିକ ମିଳେ ନାହିଁ। ବଟ୍ ଏଇ ଅଫରରେ ଦେଖନ୍ତୁ, 7% 9 ମାନେ ଆପଣଙ୍କୁ ପାଖାପାଖି କ'ଣ 8% ସୁଧ ମିଳୁଛି। ତ କେତେ ବଢ଼ିଆ କଥା। ତ ଏବେ ବଡ଼ ଲୋକ କାହିଁକି, ଏବେ ଛୋଟ ପିଲା, ଇଭିନ୍ ଯେଉଁମାନେ କଲେଜ ଯାଉଛନ୍ତି, ସେମାନେ ମଧ୍ୟ ଯଦି ମାସକୁ ଶହେ ଶହେ ଟଙ୍କା ସଞ୍ଚୟ କରିକି ରଖିପାରିବେ, ତାହେଲେ ମଧ୍ୟ ସେମାନେ ପଇସାକୁ ଉପଯୋଗ କରିପାରିବେ। ତ ଡେଫିନେଟଲି ଯଦି ଆପଣ ଏ ଭିଡ଼ିଓ ଏବେ ଦେଖୁଛନ୍ତି, ତ ଆପଣଙ୍କୁ କହି ରଖୁଛି, ଆପଣ ଛୋଟ ପିଲା, ସାଙ୍ଗ, ଭାଇ ଭଉଣୀ ଯଦି କିଏ ବି ଅଛନ୍ତି, ଏ ଭିଡ଼ିଓ ତାଙ୍କୁ ସେୟାର କରନ୍ତୁ, ଜଣାନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ନ୍ୟୁଜ୍, ତାକି ସେମାନେ ପଇସା ସେଭ୍ କଲେ ମଧ୍ୟ ନିଜ ଯେଉଁ ରହିବ ପକେଟ୍ ମନିରୁ ସେମାନେ ବୁଲି ଯାଇପାରିବେ, ନିଜ ପାଇଁ ଜିନିଷ କିଣିପାରିବେ, ୟା ଫିର୍ ଘର ଲୋକଙ୍କ ପାଇଁ କିଛି ଗିଫ୍ଟ ନେଇପାରିବେ। ତ ବହୁତ ସାରା ଫ୍ୟାସିଲିଟି ଆପଣଙ୍କୁ ମିଳିବ। ତ ମୁଁ ଆପଣଙ୍କୁ କହି ରଖୁଛି କ'ଣ କ'ଣ ଅଛି ଏଠି। ଜେନେରାଲି ଆପଣ ସେଭିଂ ଏଇଥିପାଇଁ କରନ୍ତି ବ୍ୟାଙ୍କରେ, ତାକି ଆପଣଙ୍କର ସେଫ୍ ରହିବ ଟଙ୍କା, ଆଉ ତା ସହିତ କିଛି ଆପଣଙ୍କୁ ଇଣ୍ଟରେଷ୍ଟ ମଧ୍ୟ ମିଳିଯିବ, ସୁଧ ମଧ୍ୟ ମିଳିଯିବ। ଯଦି ଏଇଭଳି ଆପଣଙ୍କର ମନୋବୃତ୍ତି ଅଛି, ତାହେଲେ ଏଇ ସରକାରଙ୍କର ଯେଉଁ ସ୍କିମ୍ ଆସିଛି, ତାହେଲେ ଏଇଠି ଆପଣଙ୍କୁ ନିଶ୍ଚିତ ପାର୍ଟ ନେବା କଥା, ଭାଗ ନେବା କଥା, ଯେଉଁଥିରେ ଆପଣଙ୍କ ପଇସା ବେଶୀ ସେଫ୍ ରହିବ ଆଉ ଆପଣଙ୍କୁ ଅଲଗା ମାନେ ବହୁତ ସାରା ଫ୍ୟାସିଲିଟି ମଧ୍ୟ ମିଳିବ, ସେଟା ପୁଣି 8% ସୁଧ ଟଙ୍କା ବେନିଫିଟ୍ରେ, ଆଉ ତା ସହିତ ଆପଣଙ୍କୁ ମିଳିବ ଡବଲ୍ ଟ୍ୟାକ୍ସ ବେନିଫିଟ୍। ମୁଁ କହି ରଖୁଛି, ବିଶ୍ୱାସ ହଉନି ନା? ତ ଠିକ୍ ଅଛି, ମୁଁ ଆପଣଙ୍କୁ ଆଗକୁ କହୁଛି। ଏଇଟା ହେଉଛି ଯେଉଁ ଜିନିଷଟା ଆମେ ଏବେ ଡିସ୍କସନ୍ କରୁଛେ, ସେଇଟା ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ତ ଯେଉଁଟା ବୋଥ୍ ଆପଣଙ୍କର ବ୍ୟାଙ୍କ ଆଉ ପୋଷ୍ଟ ଅଫିସ୍ ଦ୍ୱାରା ଚାଲିଥାଏ। ଏଇଟା ବାକି ପ୍ରାଇଭେଟ୍ ଫଣ୍ଡରୁ ଟିକେ ଅଲଗା ଅଟେ। ତ ଏଇଟାକୁ ଆପଣ ନିଜ ଇଚ୍ଛାରେ ଖାତା ଖୋଲିପାରିବେ ଏଇଠି। ତ ଯେଉଁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ରହୁଛି, ସେଇଟା 2016 ଅନୁସାରେ PPAF ଖାତାରେ ବର୍ଷକୁ ଯଦି ଆପଣ ଅତି କମ୍ରେ 500 ଟଙ୍କା ବି ରଖିଲେ, ନାଇଁ ତ ଯଦି ଆପଣ ରଖିପାରିବେ, ତାହେଲେ ବର୍ଷକୁ ଅତି ବେଶୀରେ 1.5 ଲକ୍ଷ ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ, ଯେଉଁଟା ଆପଣ ବର୍ତ୍ତମାନ 100 ଟଙ୍କା ନିବେଶ କରିକି ଯେଉଁଟାକୁ ଆପଣ ଏବେ ଷ୍ଟାର୍ଟ କରିପାରିବେ, ମାତ୍ର 100 ଟଙ୍କା ଦେଇକି ଷ୍ଟାର୍ଟ କରିବେ ନା। ଆପଣ ଯଦି ପଇସା ଡିପୋଜିଟ୍ ବି କରୁନାହାନ୍ତି, ପରେ ବି ଆଟଲିଷ୍ଟ ତାର ଆପଣଙ୍କୁ ପ୍ରଫିଟ୍ ମିଳିଯିବ। ତ ଯଦି ଏଇ ସ୍କିମ୍ରେ ଆପଣ ଅତି କମ୍ରେ 15 ବର୍ଷ ପାଇଁ ନିଜର ଟଙ୍କା ଦେଉଛନ୍ତି, ତେବେ ତାପରେ ବି ଯଦି ଆପଣ ବଢ଼ିବା ପାଇଁ ଚାହୁଁଛନ୍ତି 5 ବର୍ଷ ପାଖାପାଖି, ଦେନ୍ ଏଥିରେ ଯେଉଁ ଆପଣ ପଇସା ରଖୁଛନ୍ତି, ସେଇଟା ରଖିକି ସରକାରଙ୍କ ତରଫରୁ ସୁଧ ପାଇପାରିବେ, ଯେଉଁଠି ଆପଣଙ୍କୁ ମିଳୁଛି 8% ସୁଧ। ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି, ତ ଆପଣଙ୍କର ଖାତାରେ ଏଇ ସୁଧଟା ପ୍ରତିବର୍ଷ 31 ମାର୍ଚ୍ଚରେ ଦିଆଯିବ, କ୍ରେଡ଼ିଟ୍ କରାଯିବ ଆପଣଙ୍କୁ। ଖାଲି ସୁଧ କ'ଣ, ଏଇ ସ୍କିମ୍ ସାହାଯ୍ୟରେ ଆପଣ ଲୋନ୍ ବି ନେଇପାରିବେ। ମାତ୍ର ଏହା ଆପଣଙ୍କ ଖାତା ଖୋଲିବାର ସମୟ ସୀମା ଉପରେ ନିର୍ଭର କରିଥାଏ କି ଆପଣ କେତେ ଟାଇମ୍ ହେଲାଣି ଖାତା ଖୋଲୁଛନ୍ତି। ତ ଜଲ୍ଦି ଜଲ୍ଦି ସୁବିଧାର ଫାଇଦା ଉଠାଇବାକୁ ମୁଁ ଆପଣଙ୍କୁ କହିବି। ତ ସେହିପରି ଯଦି ଆପଣ PPFରେ ଖାତା ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଡବଲ୍ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳିଥାଏ ଏଇଠି। ତ ମୁଁ ଆପଣଙ୍କୁ କହି ରଖିବି, ତାର ବି ଆପଣ ସୁବିଧା ଉଠାଇ ପାରିବେ। ଅର୍ଥାତ୍ ମୁଁ ଆପଣଙ୍କୁ କହିବି, PPFରେ ଜମା ଯେଉଁ କରୁଥିବେ ପଇସାଟା, ସେଥିରୁ ଆପଣଙ୍କୁ ଯେଉଁ ସୁଧ ମିଳିବ ଏବଂ ମ୍ୟାଚୁରିଟି ଉପରେ ଯେଉଁ ପଇସା ଦିଆହେବ, ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ପରେ, ଯାହାକି ସମ୍ପୂର୍ଣ୍ଣ କରମୁକ୍ତ ହେବ ଆପଣଙ୍କ ପାଇଁ। ତ I think ଏଇ ଯେଉଁ ଜିନିଷଟା ଆଗକୁ ଆସୁଛି ଏଇଠି।
ତ I think ଏ ଯେଉଁ ଜିନିଷଟା ଆପଣଙ୍କୁ ଏବେ ମିଳୁଛି ଆପଣ ସେଭ୍ କରିବା ପାଇଁ, ଇଭେନ୍ ଆପଣ କ'ଣ, ଯେଉଁମାନେ କଲେଜ ଗୋଇଂ ଷ୍ଟୁଡେଣ୍ଟ ମଧ୍ୟ ରହୁଛନ୍ତି ସିଏ ବି ପଇସା ରଖିପାରିବେ, କେହି ବି ପଇସା ରଖିପାରିବେ। ଆଉ ଏତେ ବଢ଼ିଆ ଅଫର୍ ମିଳୁଛି, ତ ଘରେ କାହିଁକି ଆମେ ପଇସା ରଖିବା? ଆମେ ତ ଆରାମସେ ନେଇ ବ୍ୟାଙ୍କରେ ଏତେ ଭଲ ଆପଣଙ୍କୁ ମିଳିବ। ଇଭେନ୍ ଆପଣଙ୍କର ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳୁଛି, ଆପଣଙ୍କୁ 8% ସୁଧ ମିଳୁଛି। ମାନେ ଏବେ ତ ମୁଁ ଆପଣଙ୍କୁ କହିବି ସେଭିଂ ହିଁ ସେଭିଂ କରନ୍ତୁ ଆଉ ନିଜ ଇଚ୍ଛା ସବୁ ପୂରଣ କରନ୍ତୁ ଏଇ ଯେଉଁ ଆପଣଙ୍କ ସରକାରଙ୍କ ତରଫରୁ ଯେଉଁ ଇଣ୍ଟରେଷ୍ଟ ମିଳୁଛି ତାକୁ ନେଇକି। ତ ଅବଭିୟସଲି I think ଆପଣଙ୍କୁ ଏ ଭିଡ଼ିଓଟି ଆଜିର ବହୁତ ଭଲ ଲାଗିଥିବ, ଆଉ ମୁଁ ଚାହିଁବି ଏଇ ଜିନିଷଟା ଆପଣଙ୍କ ନିଜ ଲୋକଙ୍କୁ ସେୟାର କରନ୍ତୁ, ତାଙ୍କୁ ଏଇ ଜିନିଷ ଶୁଣାନ୍ତୁ, ଜଣାନ୍ତୁ, ଆଉ ତାକି ସେମାନେ ବି ଏଇ ଜିନିଷର ଫାଇଦା ଉଠେଇ ପାରନ୍ତୁ। ଅବଭିୟସ୍ ଏତେ ବଢ଼ିଆ ଅଫର୍ ଆସିଛି, ତ ଜଲ୍ଦି ଜଲ୍ଦି ଏସବୁ ଭିଡ଼ିଓ ଆପଣ ସେୟାର କରନ୍ତୁ ନିଜ ହ୍ୱାଟ୍ସଅପ୍, ନିଜ ଫେସବୁକ୍ ୟା ଫିର୍ ନିଜର ଆଉ କେଉଁ ବି ଆକାଉଣ୍ଟ ଥ୍ରୁରେ, ଏବଂ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏଇସବୁ ଏଇଭଳିଆ ନ୍ୟୁଜ୍ ପାଇବା ପାଇଁ। ତ ନେକ୍ସଟ ମୁଁ ଆପଣଙ୍କୁ କହିବି, ଅଫକୋର୍ସ କମେଣ୍ଟ କରିକି ଆମକୁ ଜଣାନ୍ତୁ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି। ତ ଆଜିର ଭିଡ଼ିଓ ଦେଖିବା ପାଇଁ thank you so much. Jay Odisha.